ଜୟ ଜଗନ୍ନାଥ। ଆରେ, ଜୀବନରେ ନୂଆ ଜିନିଷ ଆରମ୍ଭ ହବ, ଏତେ ଇକୋ ହେଉଛି କି? ଏତେ ଧୀରେ କହିଲେ କେମିତି ହେବ? ଜୟ ଜଗନ୍ନାଥ। ହଁ, ଏଇଟା ଜଗନ୍ନାଥ ଶୁଣିବା ପର୍ଯ୍ୟନ୍ତ ଯିବା ଦରକାର ନା। ଜୟ ଜଗନ୍ନାଥ। ଆଜି ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ଦ୍ୱାରା ନିଯୁକ୍ତି ସମାରୋହ ଓ ନବନିଯୁକ୍ତ କନିଷ୍ଠ ଶିକ୍ଷକମାନଙ୍କର ଏ ମନୋଜ୍ଞ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ପରମ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହାଶୟ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପରମ ଆଦରଣୀୟ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ବିଦ୍ୟାଳୟ ତଥା ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଆଦରଣୀୟ ସୂର୍ଯ୍ୟବଂଶୀ ସୁରଜ ମହାଶୟ, ରାଜ୍ୟର ମୁଖ୍ୟ ଶାସନ ସଚିବ ଆଦରଣୀୟ ମନୋଜ ଆହୁଜା ମହାଶୟ, ବିଦ୍ୟାଳୟ ତଥା ଗଣଶିକ୍ଷା ବିଭାଗର ସଚିବ ଆଦରଣୀୟ ଶାଳିନୀ ପଣ୍ଡିତ ମହାଶୟ, ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଆଦରଣୀୟ ଅନନ୍ୟା ଦାସ ମହାଶୟ, ଶିକ୍ଷା ବିଭାଗର ସମସ୍ତ ଅଧିକାରୀ ବନ୍ଧୁମାନେ, ଗଣମାଧ୍ୟମର ବନ୍ଧୁମାନେ ତଥା ରାଜ୍ୟର ଆଜି ନିଯୁକ୍ତି ପତ୍ର ପାଇଥିବା, ନୂଆ ଜୀବନ ଆରମ୍ଭ କରୁଥିବା 16,009 ଜଣ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏ ନୂଆ ଦାୟିତ୍ୱ ପାଇଁ, ଏ ନୂଆ ଭୂମିକା ପାଇଁ। ଆପଣ ସମସ୍ତେ ସୌଭାଗ୍ୟଶାଳୀ। କିଛି ଲୋକଙ୍କ ଭାଗ୍ୟରେ ଥାଏ ବଡ଼ କାମ କରିବା ପାଇଁ। ମୋର ସ୍ପଷ୍ଟ ଅନୁମାନ, ଆଜି ଯେଉଁ ବନ୍ଧୁମାନେ ଏଇଠି ଉପସ୍ଥିତ ଅଛନ୍ତି କିମ୍ବା ଯେଉଁ ବନ୍ଧୁମାନେ ଶିକ୍ଷକ ଭୂମିକାରେ ଏହି ସମୟରେ ରାଜ୍ୟରେ କାମ କରୁଛନ୍ତି, ସେମାନଙ୍କ କାନ୍ଧରେ ରାଜ୍ୟର, ଦେଶର, ମାନବ ସଭ୍ୟତାର ବଡ଼ ଗୁରୁ ଦାୟିତ୍ୱ ଅଛି। ଦେଶରେ ରାଷ୍ଟ୍ରୀୟ ଶିକ୍ଷା ନୀତି କ୍ରିୟାନ୍ୱୟନ ହେଉଛି, ଯେଉଁ ଶିକ୍ଷା ନୀତିରେ ଗୋଟିଏ ପ୍ରମୁଖ ପ୍ରାଥମିକତା ଅଛି ମାତୃଭାଷାରେ ଶିକ୍ଷାଦାନ। ଓଡ଼ିଶାରେ ଯେବେ ଆମେ ଓଡ଼ିଆ ଭାଷାରେ ପ୍ରାରମ୍ଭିକ ଅବସ୍ଥାରେ, ପ୍ରାଥମିକ ଅବସ୍ଥାରେ ପିଲାମାନଙ୍କୁ ପଢ଼େଇବା ଆଉ ଲେଖେଇବା, ତେବେ ସେ ପିଲା ନିଶ୍ଚିତ ଭାବେ ଦିଗ୍ବିଜୟୀ ହେବ, ଏ ଦୃଢ଼ ବିଶ୍ୱାସ ମୋର ଅଛି। ବନ୍ଧୁଗଣ, ବିଶେଷଜ୍ଞମାନଙ୍କର ମତ, ପିଲାଟି ଯେତେବେଳେ ବୟସରେ ଧୀରେ ଧୀରେ ଆଗକୁ ବଢ଼େ, ଯେଉଁ ଭାଷାରେ ସେ ପ୍ରଥମ ଶବ୍ଦ ଶୁଣେ, ଯେଉଁ ଭାଷାରେ ସେ ପ୍ରଥମ ଶବ୍ଦ କହେ, ଯଦି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ମୋତେ ଏଇଠି ବିଭାଗ ତରଫରୁ ସୂଚନା ଦିଆଗଲା, ଆପଣ ସମସ୍ତେ 1ରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼େଇବେ। ଆପଣ ସମସ୍ତେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷାରେ ପାଠ ପଢ଼େଇବାର, ଓଡ଼ିଆ ସରକାରୀ ସ୍କୁଲରେ ମାତୃଭାଷା ଏକ ପ୍ରାଥମିକ ବିଷୟ, କିନ୍ତୁ ୟାକୁ ଆତ୍ମସାତ କରିକି ପାଠ ପଢ଼େଇବେ, ଏଇଟା ମୋର ପୁରା ବିଶ୍ୱାସ। କାରଣ ଆପଣଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଅଛି, ଆପଣଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଅଛି। 2047, ଆଜିଠୁ 13 ବର୍ଷ ପରେ ଭାରତ ବିକଶିତ ହେବ। ଆଜି ଯେଉଁ ପିଲାଟି ଅଷ୍ଟମ କ୍ଲାସରେ ଅଛି, ଯେଉଁ ପିଲାଟି 12, 13 ବର୍ଷ, 14 ବର୍ଷରେ ଅଛି, ଯିଏ ଆପଣଙ୍କର ଛାତ୍ର ହେବ, ଯିଏ ସପ୍ତମ କ୍ଲାସରେ ଅଛି, ଯିଏ ଷଷ୍ଠ କ୍ଲାସରେ ଅଛି, ଯିଏ ପଞ୍ଚମରେ ଅଛି, ଯେଉଁ ପିଲାଟି 12-13 ବର୍ଷରେ ଅଛି, ସେ 22-23 ବର୍ଷ ହେଲା ବେଳେ ଭାରତ ବିକଶିତ ହେଉଥିବ। ଆପଣଙ୍କର ପ୍ରଶିକ୍ଷଣ, ଆପଣ ସମସ୍ତେ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହର ଭୂମିକାରେ କାମ କରିବେ। ଆପଣଙ୍କର ପ୍ରଶିକ୍ଷଣରେ, ଏଇଠି ଜଣେ କିଏ ଶିକ୍ଷକର ପ୍ରଶିକ୍ଷଣରେ ମଧୁବାବୁ ତିଆରି ହେଇଥିଲେ, ସ୍ୱାଭିମାନୀ ମଧୁବାବୁ ତିଆରି ହେଇଥିଲେ। ଏଇଠି ଜଣେ ଆପଣଙ୍କ ଭଳିଆ କିଏ ଶିକ୍ଷକର ପ୍ରେରଣାରେ ପଣ୍ଡିତ ଗୋପବନ୍ଧୁ ଦାସ ସମାଜର ଶିକ୍ଷକ ହେଇଥିଲେ। ଆପଣଙ୍କ ଭଳିଆ କିଏ ଜଣେ ଶିକ୍ଷକର ପ୍ରଶିକ୍ଷଣରେ ମହାପରାକ୍ରମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଇଥିଲେ। ମୋର ପୁରା ବିଶ୍ୱାସ, ଏକବିଂଶ ଶତାବ୍ଦୀରେ ଆଗାମୀ 13-14 ବର୍ଷ ଭିତରେ ଯେତେବେଳେ ଆମ ରାଜ୍ୟ ଭାଷା ଭିତ୍ତିକ ରାଜ୍ୟ ଭାବେ ଶତବାର୍ଷିକ ପାଳନ କରୁଥିବ, ଯେତେବେଳେ ଆମ ରାଜ୍ୟ ବିକଶିତ ଭାରତର ପ୍ରମୁଖ ଅଂଶଧାରୀ ହେଇଥିବ, ଷ୍ଟେକ୍ ହୋଲ୍ଡର ହେଇଥିବ, ତାର ମୁଁ ଭାବେ ଏଇପାଇଁ କହିଲି, ଆପଣମାନେ ସୌଭାଗ୍ୟଶାଳୀ, ଆପଣଙ୍କ କାନ୍ଧ ଉପରେ ଗୁରୁ ଦାୟିତ୍ୱ ଅଛି ବିକଶିତ ଭାରତ ତିଆରି କରିବାର। ବିକଶିତ ଓଡ଼ିଶା ନହେଲେ ବିକଶିତ ଭାରତ ହେବନି। ବିକଶିତ ଭାରତ ହଉ, ବିକଶିତ ଓଡ଼ିଶା ହଉ, ଯେତେବେଳେ ଏଠିକାର ଆଜି ସ୍କୁଲରେ ପଢ଼ୁଥିବା ପିଲା ଯିଏ 22-23 ବର୍ଷ ହଉ, 12-13 ବର୍ଷ ହଉ, ଏ ସମୟ ଭିତରେ ତାର ଯେଉଁ ବିକାଶ ହେବ, ତାର ଯେଉଁ ସଂସ୍କାର ହେବ, ତାର ଯେଉଁ ଆତ୍ମବିଶ୍ୱାସ ଭରିବ, ସିଏ ତା ପରିବାରରୁ ଅଧିକା ନିର୍ଭର କରିବ, ବିଶ୍ୱାସ କରିବ ଆପଣଙ୍କ ଉପରେ, ଆପଣମାନଙ୍କର ପ୍ରଶିକ୍ଷଣ ଉପରେ। ତେଣୁ ଆପଣ ଭାବନ୍ତୁ, ଗୋଟିଏ ଯଦି ମୁଁ ଉଦାହରଣ ଦେବି, 60-70 ଦଶକରେ ଭାରତ ଯାଉଥିଲା ବିଶ୍ୱ ଦରବାରକୁ ଖାଦ୍ୟାନ୍ନର ପୂର୍ଣ୍ଣତା ପାଇଁ ଭିକ ଥାଳି ଧରିକି PL4ରେ ଆମେ ଗହମ କିଣୁଥିଲେ। ଏଇଥର କରୋନା ବେଳେ ଭାରତ ବିଶ୍ୱର ଶତାଧିକ ଦେଶକୁ ମାଗଣାରେ ଭ୍ୟାକ୍ସିନ୍ ପହଞ୍ଚାଇଲା। ଆପଣଙ୍କ ଭଳିଆ ଶିକ୍ଷକ କେହି ଜଣେ ଭାରତୀୟ ବୈଜ୍ଞାନିକକୁ ତିଆରି କରିଥିବାରୁ ସେ ଭ୍ୟାକ୍ସିନ୍ ତିଆରି କଲା, ବିଶ୍ୱର ଗୌରବ ବଢ଼ିଲା। ଜ୍ଞାନ ଆଧାରିତର ଏକବିଂଶ ଶତାବ୍ଦୀରେ ମୂଳ ମନ୍ତ୍ର, ମୂଳ ବିନ୍ଦୁ, ମୂଳ ରିମୋଟ ଆଜିର ସମାଜର ଶିକ୍ଷକ ପାଖରେ ରହିବ। ଓଡ଼ିଶାରେ ଯଦି ୟାର ପରିସଂଖ୍ୟାନକୁ ମୁଁ ହିସାବ କରେ, ଆଜି ଓଡ଼ିଶାରେ ପାଖାପାଖି ସରକାରୀ ଆଉ ବେସରକାରୀ ଶିକ୍ଷକ ମିଶାଇକି 3,34,000 ଅଛନ୍ତି। ଆଜି ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି, 3,34ରେ 34,000ରେ ଆଜି 16,009 ଜଣ ନୂଆ ବିନ୍ଧାଣୀ ଯୋଗଦାନ କଲେ। ଆପଣ ଏ ଗୁରୁ ଶିଷ୍ୟ ପରମ୍ପରାର ମହାନ ଆଦର୍ଶକୁ ଆଗକୁ ନେଲେ। ଆମ ଓଡ଼ିଶାରେ ଆଜି ପାଖାପାଖି 61-62 ହଜାର ସ୍କୁଲରେ, ସରକାରୀ ସ୍କୁଲ ହଉ, ଏଡେଡ୍ ସ୍କୁଲ ହଉ କିମ୍ବା ପ୍ରାଇଭେଟ ସ୍କୁଲ ହଉ, ପାଖାପାଖି 76,49,000 ପିଲା ପାଠ ପଢ଼ୁଛନ୍ତି। 76,49,000। ଇଏ ପିଲାମାନେ ଯଦି ଆତ୍ମବିଶ୍ୱାସରେ ଭରିଯିବେ, ଯଦି ଏ ପିଲାମାନେ ସ୍ୱାବଲମ୍ବୀ ହେବେ, ଏ ପିଲାମାନେ ସାହସୀ ହେବେ, ଆଜି ଏ ପିଲାମାନେ ନିର୍ଭୀକ ହେବେ। ଆଜି ଏଇ ପାଇଁ ଆଜି ଆପଣମାନେ ଭାଗ୍ୟଶାଳୀ। ଆପଣ ଜାଣନ୍ତି ଆଜି ଦିନର ମହତ୍ଵ କ'ଣ? ବୀର ବାଳକ ବାଜି ରାଉତର 98ତମ ଜନ୍ମ ଜୟନ୍ତୀ ଅବସରରେ ଆପଣମାନେ ନୂଆ ବାଜି ରାଉତ ତିଆରି କରିବା ପାଇଁ ଆଜି ସଂକଳ୍ପବଦ୍ଧ ହେଇଛନ୍ତି। ମୁଁ ଆପଣଙ୍କୁ ଶୁଭେଚ୍ଛା ଦେଉଛି। ଆପଣଙ୍କ ଉପରେ ବିଶ୍ୱାସ ଅଛି ମୋର, ରାଜ୍ୟ ସରକାରଙ୍କର ଉପରେ ଆପଣମାନଙ୍କ ଉପରେ ବିଶ୍ୱାସ ଅଛି। ମୁଁ ଆଜି ଅବସରରେ ଓଡ଼ିଶାର ଶିକ୍ଷକ ସମାଜ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ମୋର ଭୂମିକାକୁ ମିଶେଇକି ମୁଁ କହୁଛି, କମ୍ ସେ କମ୍ ଆମେ ରାଜ୍ୟ ସରକାର, ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ଉପମୁଖ୍ୟମନ୍ତ୍ରୀ, ମାନନୀୟ ଶିକ୍ଷାମନ୍ତ୍ରୀ ଦ୍ୱୟ, ମୁଖ୍ୟ ଶାସନ ସଚିବ, ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ମୁଁ ନାଗରିକ ଭାବେ, ଓଡ଼ିଆ ଲୋକ ଭାବେ, ଓଡ଼ିଶାର ପ୍ରେମୀ ଭାବେ ଗୋଟେ ଅପେକ୍ଷା ରହିବ। ମୋର ଦୃଢ଼ ବିଶ୍ୱାସ, ଓଡ଼ିଶାରେ ଧନୀ ଲୋକମାନେ ନାହାନ୍ତି, କିନ୍ତୁ ଓଡ଼ିଶାରେ ଜ୍ଞାନୀ ଲୋକଙ୍କର ଅଭାବ ନାହିଁ। 1600 1700 ଶତାବ୍ଦୀରୁ ନବସୃଜନ କରିବାରେ ଓଡ଼ିଶା ବିଶ୍ୱକୁ ଦର୍ଶନ ଦେଇଛି। ଏ ଭୂମିର ଅନ୍ଧ କବି ସନ୍ଥ କବି ଭୀମ ଭୋଇ "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ", ଏ ଉକ୍ତି ଆଜି ବିଶ୍ୱରେ ନୂଆ ଜାଗରଣ ତିଆରି କରିଛି। ଏ ପୁଞ୍ଜି ଆଜି ଆପଣମାନଙ୍କ ହାତରେ ଅଛି। ମୁଁ ଆଜି ନେତୃତ୍ୱକୁ ଏଇଠି ଅପେକ୍ଷା କରିବି, କମ୍ ସେ କମ୍ ଇଏ 3.5 ଲକ୍ଷ ଶିକ୍ଷକମାନଙ୍କର ଯାହା ପଇସା ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗୁ, ଯଦି ଶିକ୍ଷକ ସମ୍ମାନଜନକ ଜୀବନ ଯାପନ ନ କରିବ, ସେ ନୂଆ ପିଢ଼ିକୁ ତିଆରି କରିପାରିବ ନାହିଁ। ମୁଁ ଏ କଥାକୁ କହିକି ଯାଉନାହିଁ। ମୁଖ୍ୟମନ୍ତ୍ରୀ ମହାଶୟ, ଆଜି ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ 2014ରେ ଖଣି ରାଜସ୍ୱ ଓଡ଼ିଶାରେ ଥିଲା 5000 କୋଟି ଟଙ୍କା। ଆଜି ଏ ରାଜସ୍ୱ ବଢ଼ିକି 50,000 କୋଟି ଟଙ୍କା ହେଇଛି। ମୋର ବିଶ୍ୱାସ, ମୋହନ ମାଝୀଙ୍କ ନେତୃତ୍ୱରେ, କନକ ବର୍ଦ୍ଧନ ସିଂଦେବଙ୍କ ନେତୃତ୍ୱରେ, ଏଇମାନଙ୍କ ନେତୃତ୍ୱରେ ଏ ରାଜସ୍ୱ ବୃଦ୍ଧି 75,000 କୋଟି ଟଙ୍କା, 1 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଯାଉ। ଓଡ଼ିଶାକୁ ବନେଇବା, କିନ୍ତୁ ନିବେଶ କୋଉଥିରେ କରିବା? ନିବେଶ କରିବା ଆଗାମୀ 10, 15, 25 ବର୍ଷ ପର୍ଯ୍ୟନ୍ତ ନିବେଶ କରିବା ଓଡ଼ିଶାର ଜ୍ଞାନ ବର୍ଦ୍ଧନରେ, ଓଡ଼ିଶାର ଶିକ୍ଷାରେ, ଓଡ଼ିଶାର ଗୁଣବର୍ଦ୍ଧନରେ। ଓଡ଼ିଶା ଦିଗ୍ବିଜୟୀ ହେବ। ମୋର ପୂର୍ବଜ ଗୋଟିଏ ଦିନ ଯାଇଥିଲା ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ମହାମେଘ ବାହନ ଖାରବେଳଙ୍କ ନେତୃତ୍ୱରେ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲା। ଆଜି ସମୟ ଆସିଛି ଜ୍ଞାନର ଶକ୍ତି ଆଧାରରେ ବିଶ୍ୱରେ ସାମ୍ରାଜ୍ୟ ତିଆରି କରିବା, ଜ୍ଞାନର ସାମ୍ରାଜ୍ୟ ତିଆରି କରିବା, ବିଶ୍ୱ ଭ୍ରାତୃତ୍ୱର ଭାବ ତିଆରି କରିବା। ଓଡ଼ିଶାର ଶିକ୍ଷା ବିଭାଗ, ସ୍କୁଲ ଶିକ୍ଷା ହଉ, ଗଣଶିକ୍ଷା ହଉ କିମ୍ବା ଉଚ୍ଚ ଶିକ୍ଷା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ସ୍ୱପ୍ନକୁ, ପ୍ରଧାନମନ୍ତ୍ରୀ ବିଶ୍ୱବନ୍ଧୁ କଥା କହୁଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ଓଡ଼ିଆ ପିଲାକୁ ସ୍ୱାଭିମାନୀ ବନେଇବା ପାଇଁ ପଡ଼ିବ, ଓଡ଼ିଆ ଅସ୍ମିତାରେ ଓତପ୍ରୋତ ଭାବେ ଜଡ଼ିତ କରିବା ପାଇଁ ପଡ଼ିବ। ଏ ଅପେକ୍ଷାକୁ ଆପଣମାନେ ତଳେ ପକାଇବେନି, ସରକାର ବି ଆପଣଙ୍କ ଅପେକ୍ଷାକୁ ତଳେ ପକାଇବେନି। ଏ ଉଭୟଙ୍କର ଦାୟିତ୍ୱର ବୁଝାମଣା ନେଇକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି, ଭାରତ ମାତା କି, ବନ୍ଦେ ଉତ୍କଳ ଜନନୀ। ଆଉଥରେ ବନ୍ଦେ, ବନ୍ଦେ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।